ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ନମନ। ଦର୍ଶକ ବନ୍ଧୁ, ଏ ସଂସାରରେ ବା ଆମର ଏ ତେଲ ଲୁଣ ସଂସାରରେ ଆମେମାନେ କ'ଣ କରିଥାଇ ନା, କେହି କେହି କିଏ ଅଫିସ ଯାଉଛି, କିଏ ନିଜ ନିଜ କାର୍ଯ୍ୟରେ ଯାଉଛି, କିଏ ସରକାରୀ ଚାକିରିରେ ଅଛି, କିଏ ଘରୋଇ କାର୍ଯ୍ୟାଳୟରେ ରହିଛନ୍ତି, ଏମିତି ବିଭିନ୍ନ ପ୍ରକାର ରହିଛି। କିନ୍ତୁ ବିଶେଷ ଭାବରେ ଦେଖାଯାଏ ଆମର ଘରୋଇ ଅଫିସ ଗୁଡ଼ିକ ଭଲ ଚାଲୁନି, ଲସ୍ରେ ଯାଉଛି। କ'ଣ କରାଯିବ? ଷ୍ଟାଫ୍ମାନଙ୍କ ସହିତ ମନମାଳିନ୍ୟ ରହୁଛି, ଠିକ୍ ସମୟରେ ଷ୍ଟାଫ୍ମାନଙ୍କୁ ଦରମା ଦେଇ ହେଉନି, ଆଜି ଜଣେ ଆସିଲେ କାଲି ଜଣେ ଆସୁନି, ଭାରି ଅସୁବିଧା ଭୋଗ କରିବାକୁ ପଡ଼ୁଛି। ତେଣୁ ୟା ପାଇଁ କ'ଣ କରାଯିବ? ୟା ପାଇଁ ଗୋଟେ ଭଲ ଉପାୟ ଅଛି, କଲେ ହେଇପାରିବ ଆଜ୍ଞା। ସବୁ ଅଛି, ଯେତେ ନେଗେଟିଭ୍ ଅଛି ତା ପାଇଁ ପଜିଟିଭ୍ ଅଛି, କାରଣ ନେଗେଟିଭ୍ ସାଙ୍ଗେ ପଜିଟିଭ୍ ଦୁଇଟା ନ ମିଶିଲେ ବଲ୍ ଜଳିବନି। ଆଉ ପଜିଟିଭ୍ ଅଛି ମାନେ ନେଗେଟିଭ୍ ମଧ୍ୟ ଅଛି। ତେଣୁ ଏ କଥାଟି ଯେତେବେଳେ ଅଫିସ ଭଲ ଚାଲୁନି, ୟା ମୁହଁ ଇଆଡ଼େ ଷ୍ଟାଫ୍ ମାନେ ନିଜ ବା ଧରି ନିଅନ୍ତୁ 2-3 ଜଣ ପିଲା କି 4-5 ଜଣ ପିଲା କାମ କରୁଛନ୍ତି, ଜଣେ ପିଲା ଉପରେ ଆଉ ଜଣେ ତା ମୁହଁ ସେ ତାର ତାର କଥାବାର୍ତ୍ତା ନାହିଁ। ଏହାର କାରଣ କ'ଣ? ମୁଁ ଅଫିସ କାମ ଯେମିତି ସେମିତି। ଆର ଅର୍ଥ କ'ଣ ନା, ଏଠି ଗୋଟେ ସୁନ୍ଦର ଉପାୟ ଅଛି। ଆପଣ ଯେତେବେଳେ ଅଫିସକି ଯାଉଛନ୍ତି, ଅଫିସ ଗଲାବେଳକୁ ମାସକେ ଗୋଟିଏ ଦିନ, କୌଣସି ଗୋଟିଏ ଦିନ କିଛି ମିଠା ଆପଣ ସାଙ୍ଗରେ ନେଇକି ଯାଆନ୍ତୁ, ଆଉ ସେ ମିଠାକୁ ନେଇ ସମସ୍ତେ ଏକା ସହିତ ବାଣ୍ଟିକି ଖାଆନ୍ତି। ସମସ୍ତେ ବାଣ୍ଟନ୍ତି, ମାନେ ପିଅନ ଠାରୁ ଆରମ୍ଭ କରି, ମାନେ ଚପରାଶି ଠାରୁ ଆରମ୍ଭ କରି ଚାନ୍ସେଲର ପର୍ଯ୍ୟନ୍ତ, ତା ଭିତରେ ଯିଏ ଉପରସ୍ଥ କର୍ମଚାରୀ ଠାରୁ ଆରମ୍ଭ କରି ନିମ୍ନ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ତାକୁ ବଣ୍ଟନ କରନ୍ତି। ଯଦି ଆପଣ କିଛି ଯାହାଙ୍କ ସହିତ ଏକତ୍ରିତ ବସିକି ଭୋଜନ କରନ୍ତି ଲଞ୍ଚ ସମୟରେ, ସେଠି ମିଠା ନିଜେ ଆପଣ ଦିଅନ୍ତି ପରସନ୍ତି। ବା ଯଦି ଅଫିସର ଅଧିକାରୀ, ତାହେଲେ ସିଏ ସମସ୍ତଙ୍କୁ ନେଇ ସେଦିନ ମିଠାଟି ସେବନ କରନ୍ତି। କିଛି ଖର୍ଚ୍ଚ ହେବ, କିଛି ଖର୍ଚ୍ଚ ହେବ, ଏଥିରେ ମନା ନାହିଁ, କିନ୍ତୁ ଦେଖିବେ କିଛି ଅଳ୍ପ ଖର୍ଚ୍ଚରେ ଅନେକ ଲାଭ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଥରେ ପରୀକ୍ଷା କରନ୍ତୁ, ଇଏ ଅଧମ କଥା ମନେ ପକାଇବେ, ଆଉ ଯଦି ମାନି ଚାଲିବେ ନା, ନିଶ୍ଚୟ ମଙ୍ଗଳ ହେବ। ଜୟ ଜଗନ୍ନାଥ।